ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ ବସ୍ତା ମଥାନୀ ଲକ୍ଷ୍ମୀନାରାୟଣ ହାର୍ଡୱେୟାର ଷ୍ଟୋର ଏବଂ ଜେକେ ସିମେଣ୍ଟ ପୁଟି ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଶିକ୍ଷଣ ଶିବିର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କବି ଅଭୟ ଦାସଙ୍କ, ଜେକେ କମ୍ପାନୀର ଟେକ୍ନିକାଲ ମୁଖ୍ୟ ପ୍ରଦୀପ କୁମାର ବାରିକ, ମାର୍କେଟିଂ ହେଡ୍ ରାଜେନ କୁମାର ତ୍ରିପାଠୀ, ଅଂଶୁମାନ ମିଶ୍ର, ଆବାହକ ଲକ୍ଷ୍ମୀନାରାୟଣ ହାର୍ଡୱେୟାର ଷ୍ଟୋର ପ୍ରୋପାଇଟର ସୁମନ୍ତ କୁମାର ଜେନା, ହିମାଦ୍ରି ଗିରିବାବୁ, ରାଜେଶ ବେହେରା, 100ରୁ ଉର୍ଦ୍ଧ୍ୱ ରଙ୍ଗମିସ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ରଙ୍ଗମିସ୍ତ୍ରୀଙ୍କୁ ଗିଫ୍ଟ ପ୍ରଦାନ କରାଯିବା ସହିତ ଦୁଇ ଜଣ ରଙ୍ଗମିସ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଲଟେରୀ ମାଧ୍ୟମରେ ଆସିଥିବା 110 ଜଣ ରଙ୍ଗମିସ୍ତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କୁ ବିବେଚିତ କରାଯାଇଥିଲା। ପ୍ରଥମ ପୁରସ୍କାର ମୋବାଇଲ ଥିଲାବେଳେ ଦ୍ୱିତୀୟ ପୁରସ୍କାର ପ୍ରେସର କୁକର ଓ ତୃତୀୟ ପୁରସ୍କାର ଆଇରନ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା।
ମୋର ପ୍ରକୃତରେ କାମ କ'ଣ, ଆପଣମାନେ ବି ଠିକ ଭାବିଥିବେ। ପ୍ରକୃତରେ ମୁଁ ଶିଖିବା ପାଇଁ ଆସିଥିଲି, ଯେମିତି ଉଦ୍ଧବ ଶିଖିଥିଲେ, 24 ଗୁରୁ କରିଥିଲେ। ମୁଁ ମଧ୍ୟ ଏଠି ଅନେକ କଥା ଶିଖିଲି। ବିଶେଷ କରି ପ୍ରଦୀପ ବାବୁ, ସେ ପ୍ରକୃତରେ ଟେକ୍ନିକାଲ ହେଡ୍ ମୁଁ ତାଙ୍କୁ କହିବିନି, ସେ ତାଙ୍କର ଚିଫ ପବ୍ଲିକ ରିଲେସନ ମ୍ୟାନେଜର ଭାବରେ ମୁଁ ତାଙ୍କୁ ଭାବୁଛି। ସେଇ ଦାୟିତ୍ୱ, ସେଇ ପଦବୀ ଯଦି କମ୍ପାନୀ ତାକୁ ଦିଅନ୍ତା, ସେ ବହୁତ। ମୁଁ ତାଙ୍କର ବକ୍ତବ୍ୟ ଶୁଣିଥିଲି, କେତେବେଳେ ସେ ହୁଇପ୍ କରୁଥିଲେ, କେତେବେଳେ ଚାବିକ ମାରୁଥିଲେ, କେତେବେଳେ ହସି ହସିକି କହୁଥିଲେ ଏବଂ ଆପଣଙ୍କର ମନକୁ ମଜେଇକି ସେ କଥା କହୁଥିଲେ ଏବଂ ଅତି ପ୍ରାଞ୍ଜଳ ଭାବରେ କହୁଥିଲେ। ମୁଁ ଭାବିଲି ତାଙ୍କ ପାଖରୁ ମୁଁ ପ୍ରକୃତରେ ମୋର ଏଇ ଯୋଉ ସଭା ବା ଏଇ କମ୍ପାନୀ କାର୍ଯ୍ୟକ୍ରମ ସହିତ ମୋର ପରୋକ୍ଷରେ ଟିକେ ସମ୍ପର୍କ ରହିଯାଉଛି। ପ୍ରଥମ ସମ୍ପର୍କ ହେଲା, ମୋର ଭାଇ ମୋର ପରିଚୟ ଯାହା ଯାହା ଦେଇଛନ୍ତି, ମୁଁ ଟିକେ ଯୋଡ଼ିବି। ପ୍ରକୃତରେ ମୁଁ ଜଣେ ଟେକ୍ସଟାଇଲ ଇଞ୍ଜିନିୟର ଏବଂ ଜେକେ କମ୍ପାନୀରେ ମଧ୍ୟ ଟେକ୍ସଟାଇଲର ମଧ୍ୟ ତାର ଅଛି, ତାଙ୍କର ଇଣ୍ଡଷ୍ଟ୍ରି ଅଛି। ଆଉ ଗୋଟେ ମୋର ସମ୍ପର୍କ ଅଛି, ଯୋଉ ଆପଣମାନେ ଯୋଉ ମାନେ କିଛି ରାଜମିସ୍ତ୍ରୀ ଥିବେ, ରଙ୍ଗ ମିସ୍ତ୍ରୀ ଥିବେ ମୁଁ ଭାବୁଛି, ଏବଂ ତା ସହିତ ମୋର ପାରିବାରିକ ସମ୍ପର୍କ ଗୋଟେ ଅଛି। ମୋର ଝିଅ ହଉଛି ଗୋଟେ ଆର୍କିଟେକ୍ଟ ଏବଂ ସେ ନେଦରଲ୍ୟାଣ୍ଡରେ ରହୁଛି। ସେ ମାଷ୍ଟର୍ସ ଡିଗ୍ରୀ ସେ ଆର୍କିଟେକ୍ଚରରେ ଡିଗ୍ରୀ କଲା ପରେ ନେଦରଲ୍ୟାଣ୍ଡରେ ସେ masters degree planning, urban and regional ପ୍ଲାନିଂରେ ସେ ମାଷ୍ଟର୍ସ ଡିଗ୍ରୀ କରିଛି। ତେଣୁ ରଙ୍ଗ ବା ନିର୍ମାଣ କାର୍ଯ୍ୟ ସହିତ ଆର୍କିଟେକ୍ଟର ଯୋଉ ସମ୍ପର୍କ ଆପଣମାନେ ଜାଣିଛନ୍ତି, ଅର୍ଥାତ୍ ମୁଁ ଆପଣମାନଙ୍କ ଭିତରୁ ଜଣେ, ମୁଁ ଆପଣଙ୍କ ମାନଙ୍କ ସହିତ ମୁଁ ସମ୍ପର୍କିତ ହେଇଗଲି। ଆଉ ଗୋଟେ ବଡ଼ କଥା, ମୁଁ କେବଳ ଯେ ଟେକ୍ସଟାଇଲ ଇଞ୍ଜିନିୟର ବା କବି ନୁହେଁ, ମୋର ଆଉ ଗୋଟେ ପରିଚୟ ହେଲା ମୁଁ ମଧ୍ୟ ଗୋଟେ ଏଣ୍ଟରପ୍ରିନିୟର। ଅର୍ଥାତ୍ ମୋର ମଧ୍ୟ ଗୋଟେ ବୃତ୍ତି ଅଛି, ତାହା ହେଉଛି ବହିର ପ୍ରକାଶନ କରିବା। ଯେମିତି ସିମେଣ୍ଟ କମ୍ପାନୀ ସିଏ ତାର ପୁଟି ତିଆରି କରୁଛି, ସିମେଣ୍ଟ କରୁଛି, ଅନ୍ୟାନ୍ୟ ପ୍ରଡକ୍ଟ କରୁଛି, ଗୋଟେ ମୁଁ ମଧ୍ୟ ଏଣ୍ଟରପ୍ରିନିୟର ଭାବରେ ବା ପ୍ରଡ୍ୟୁସର ବା ମ୍ୟାନୁଫ୍ୟାକ୍ଚରର ଭାବରେ, ଗୋଟେ ପ୍ରକାଶକ ଭାବରେ ବହି ମଧ୍ୟ ତିଆରି କରୁଛି। ଏବଂ ଯେଉଁମାନେ କିଛି ନିଜେ କରିବା ପାଇଁ ସବୁବେଳେ ଚାହାନ୍ତି, ମୁଁ ସେମାନଙ୍କ ପାଖରେ ସବୁବେଳେ ମୁଣ୍ଡ ନଇଯାଏ, ଯେମିତି ସୁମନ୍ତ ବାବୁ ପାଖରେ ମୋର ମୁଣ୍ଡ ନଇଯାଉଛି। ସିଏ ଅନ୍ୟ କିଛି ନ କରିକିରି କୋଉଠି ସେ ଚାକିରି ବାକିରି ମଧ୍ୟ କରିପାରନ୍ତେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଲା ସେ ନିଜେ କିଛି କରିବେ ଆଉ 50ଟା ଲୋକକୁ ଏମ୍ପ୍ଲୟମେଣ୍ଟ ଦେବେ।